ବାତ୍ୟା ପୂର୍ବରୁ ପରିବା ମାର୍କେଟରେ ବାତ୍ୟା। ଆଳୁ, ପିଆଜ ସମେତ ବିଭିନ୍ନ ପନିପରିବା ଦର ହଠାତ୍ ବଢ଼ିଯାଇଛି। କଟକର ଛତ୍ରବଜାରରେ ଆଳୁ କିଲୋ 50 ଟଙ୍କା, ପିଆଜ ଦାମ ଏବେ 70 ଟଙ୍କା ଛୁଇଁଲାଣି। ଗତକାଲି 30 ଟଙ୍କାରେ ବିକ୍ରି ହୋଇଥିଲା ଆଳୁ, ଆଜି ଦର 20 ଟଙ୍କା ସିଧା ବଢ଼ିଯାଇଛି। ବାତ୍ୟା ଭୟରେ ଲୋକମାନେ ଆଳୁ, ପିଆଜ ସମେତ ପନିପରିବା, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣି ନେଉଛନ୍ତି ଏବଂ ସେଇଥିପାଇଁ ଏ ଦର ଏବେ ଆକାଶ ଛୁଆଁ। ଛତ୍ରବଜାର ଆମେ ଯିବା, ଯୋଉଠୁ ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ବାତ୍ୟା ଆସିନି, ପବନ ବେଗ ବଢିନି, କିନ୍ତୁ ମାର୍କେଟରୁ ଆଳୁ ଉଡ଼ିଗଲାଣି। ପରିସ୍ଥିତି କଣ ବର୍ତ୍ତମାନ ଛତ୍ରବଜାରରେ ଟିକେ ଜଣାଇବା ପାଇଁ ଚାହିଁବୁ। ସେମିତିରେ ତ ରେଟ୍ ଆମେ ଯଦି ଦେଖିବା କାର୍ତ୍ତିକ ମାସକୁ ନେଇ ଆଗରୁ ବଢିକିରି ହିଁ ଥିଲା, କିନ୍ତୁ ଏବେ ଆହୁରି ବଢିଯାଇଛି ଏବଂ ଦିନକ ଭିତରେ ତ ବହୁତ ବଢିଯାଇଛି। ଆଳୁ ଅଛି ନା ନାହିଁ, ଟିକେ ପରିସ୍ଥିତି ବାବଦରେ ସୂଚନା ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ସୁନନ୍ଦନ, ଆଳୁ ତ ଅଛି, କିନ୍ତୁ ଦର ବହୁତ ଅଧିକା ବଢିଯାଇଛି। ଗତକାଲି 30 ଟଙ୍କା କେଜି ପ୍ରତି ଥିଲା, ଆଜି ତାହା 50 ଟଙ୍କାରେ ପହଞ୍ଚିଛି ଏବଂ 3 କେଜିକୁ 150 ଟଙ୍କାରେ ବିକ୍ରି ହେଉଛି। କିଛି କିଛି ସ୍ଥାନରେ 140 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ତେବେ ଯେହେତୁ ଗ୍ରାହକମାନେ ଅଧିକା ଆସିଛନ୍ତି ଏବଂ ଛତ୍ର ବଜାରରେ ବିଭିନ୍ନ ଦିନରେ ଆମେ ଯେତିକି ଭିଡ଼ ଦେଖିଥାଉ, ତାଠୁ ଆଜି ଅଧିକ ଭିଡ଼ ଆମେ ଦେଖୁଛୁ ଏବଂ ଆଳୁ ପିଆଜ ବିଶେଷ କରି ଦୋକାନ ଗୁଡ଼ିକରେ ଭିଡ଼ ଆମେ ଦେଖୁଛୁ ଏବଂ ଆଳୁ କେଜି ପ୍ରତି 20 ଟଙ୍କା ଗତକାଲିରୁ ଆଜି ପର୍ଯ୍ୟନ୍ତ ବଢିଯାଇଛି ଏବଂ ଯୋଉ ଗ୍ରାହକମାନେ ଆସୁଛନ୍ତି ଏବଂ ଯେତିକି ଆବଶ୍ୟକ ଥିଲା, ଯେତିକି ରହୁଛି ତାଙ୍କର, ତାଠୁ ଆଉ ଅଧିକ ମଧ୍ୟ କିଣୁଛନ୍ତି ଆମେ ଦେଖିବାକୁ ମିଳୁଛି। ଏବଂ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ। ଏଇ ଯୋଉ ପିଆଜ ଏଠି ରହିଛି, ଆପଣ ଦେଖୁଥିବେ କିଭଳି ଭାବରେ ପଚା ସଢା ପିଆଜ ରହିଛି ଏଠି, କିନ୍ତୁ ଆର ଦାମ ମଧ୍ୟ 60 ଟଙ୍କା କେଜି ପ୍ରତି ରହିଛି ଏବଂ ଯାହାକି ଗତକାଲି 40 ଟଙ୍କା ଥିଲା, ଆଜି 60 ଟଙ୍କାରେ ପହଞ୍ଚିଛି ଏବଂ ଆଉ ଟିକେ ଭଲ ପିଆଜ 70ରୁ 80 ଟଙ୍କାରେ କେଜି ପ୍ରତି ବିକ୍ରି ହେଉଛି। ତେବେ ଏହା ନିଶ୍ଚିତ ଭାବେ ଖାଉଟିକୁ ବାଧୁଛି ଏବଂ ଖାଉଟିମାନେ ହଠାତ୍ ଗ୍ରହଣ କରିପାରୁନାହାନ୍ତି ଯେ ଏତେ ଜଲ୍ଦି କାହିଁକି ଦର ବଢିଗଲା ଏବଂ କେଜି ପ୍ରତି ଯେହେତୁ ଆଳୁ ଏବଂ ପିଆଜରେ 20 ଟଙ୍କା ବଢିଛି, ତାହା ନିଶ୍ଚିତ ଭାବେ ଖାଉଟିଙ୍କୁ ବାଧିଛି। ଏବଂ ହଠାତ୍ ଏହି ଦର ବୃଦ୍ଧିର କାରଣ କୁହାଯାଉଛି ଯେ ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ବ୍ୟବସାୟୀମାନେ ବଢେଇ ଦେଇଛନ୍ତି ଏବଂ ଆଳୁ କେଜି ପ୍ରତି 20 ଟଙ୍କା ବଢିଛି, ଲୋକମାନେ ନଉଛନ୍ତି। ଆଜ୍ଞା, ଆଳୁ ଆପଣ ନେଲେଣି?
ଆଜ୍ଞା।
କେତେ ପଚାରୁଥିଲେ?
ଆଳୁ କିଲୋ ଆଜ୍ଞା 50 ଟଙ୍କା।
50 ଟଙ୍କା?
ଆଜ୍ଞା।
ଆପଣମାନେ କେତେ ନଉଛନ୍ତି ଏବେ? କମେଇ ଦେଇଛନ୍ତି ନା ନାହିଁ ସେଥିପାଇଁ?
କମେଇ ନାହାନ୍ତି ଆଜ୍ଞା, ଧଡ଼ାଏ ନେବ 150 ଟଙ୍କା 3 କିଲୋ।
କାଲି କେତେ ଥିଲା?
କାଲି ଆଜ୍ଞା ଥିଲା 130, 100 ଟଙ୍କା।
100 ଟଙ୍କା।
ଆଜ୍ଞା।
ଆଜି ପାଖାପାଖି 50 ଟଙ୍କା ଧଡ଼ାରେ ବଢିଗଲା।
ଆଜ୍ଞା।
ଆଜ୍ଞା, ଆପଣ ଆଳୁ ନେଲେ ନା ନାହିଁ?
ନାଇଁ, ଆଳୁ ନେଇନି।
ନେଇନାହାନ୍ତି। ଦେଖନ୍ତୁ, ଯାହା ରେଟ୍ ଅଧିକା ରହିଛି ସେଥିପାଇଁ କିଛି ଗ୍ରାହକ ମଧ୍ୟ ନଉନାହାନ୍ତି ଏବଂ ଆଳୁ 20ରୁ 30 ଟଙ୍କା ବଢି ଯାଇଛି କିଛି କିଛି ସ୍ଥାନରେ। ଏବଂ ସାର୍, ଆଳୁ କେତେ ଲେଖା ନଉଛନ୍ତି ଆପଣ?
ଆଳୁ 3 କେଜି 140 ଟଙ୍କା ରେଟ୍ ଅଛି, 140 ଟଙ୍କା।
140 ଟଙ୍କା କହୁଛନ୍ତି?
3 କେଜି, ହଁ।
ଆଚ୍ଛା, ହଠାତ୍ ଏମିତି ବଢିଗଲା କାହିଁକି ଭାବୁଛନ୍ତି?
ଗାଡ଼ି ଆସିନି, ସେ କହୁଛନ୍ତି ପେ ଫୋନରେ ଦେଲେ, ଗାଡ଼ି ଆସିଲେ ଆମେ ଦବୁ ଆଳୁ।
ଆପଣ କାଲି କେତେ ବୁଝିଥିଲେ?
କାଲି ନେଇଥିଲି 100 ଟଙ୍କାରେ 3 କେଜି। ଆଜି ଘରେ ପ୍ରେସର କରୁଛନ୍ତି ଆଉ 3 କିଲୋ ଆଣ, ସେଥିପାଇଁ 40 ଟଙ୍କା।
କାହିଁକି? ଏ ବାତ୍ୟା ପାଇଁ?
ବାତ୍ୟା ପାଇଁ, ଗାଡ଼ି 3 ଦିନ ଗାଡ଼ି ରହିବନି। ହଁ।
ଆପଣ ଏବେ କେତେ ନେବେ ଆଳୁ ପୁଣି?
ଆଳୁ 3 କେଜି ନେବି ଆଳୁ। ଆଉ ପଛେ କଣ କରାଯିବ?
50 ଟଙ୍କା ବଢିଗଲାଣି ଆଳୁ।
ଏଇ ଗାଡ଼ି 3 ଦିନ ପରେ ଯଦି ନ ଆସିବ ତାର ରେଟ୍ କେତେ ହବ? ସେଥିପାଇଁ ମୋର 50 ଟଙ୍କା ଯାଉ ପଛେ ଆଳୁ 3 କିଲୋ ଘରେ ଥାଉ।
ଆପଣ କେତେ ନେଲେ ଆଳୁ?
ଭାଇ, ମୁଁ ଆଳୁ ନେଇନି। 140 ଟଙ୍କା ଧଡ଼ା କହୁଛନ୍ତି ଅବିକା। ଆଉ 3 ଦିନ ପରେ ତ ଥିଲା 80 ଟଙ୍କା ଲେଖା ଧଡ଼ା। ଆଉ ଅବିକା ତ ଦରକାର ନାହିଁ, ଆବଶ୍ୟକ ନାହିଁ, କାହିଁ ବେକାର ନବା? ଅବିକା ରହିଯିବା, 3 ଦିନ 4 ଦିନ ପରେ ନବା। ଯଦି ବାତ୍ୟା ନହେଲା, ବାତ୍ୟା ଯଦି ନହେଲା କଣ ହବ?
ସେଥିପାଇଁ ବଢେଇ ଦେଇଛନ୍ତି ଭାବୁଛନ୍ତି?
ସେଇ ଯୋଗୁଁ ବଢେଇ ଦେଇଛନ୍ତି, ବାତ୍ୟା ପାଇଁ ହାଉଲିଂ ହେଇଯାଇଛି ଯେ ବାତ୍ୟା ହବ ବୋଲିକା, ସେଇ ଯୋଗୁଁ ବଢେଇ ଦେଇଛନ୍ତି।
ଲୋକମାନେ ବି ଟିକେ ଅଧିକ ନଉଛନ୍ତି କି?
ମୁଁ କହୁଛି ଲୋକମାନଙ୍କୁ ଯେତିକି ଆବଶ୍ୟକତା ସେତିକି ନିଅନ୍ତୁ। ଅଧିକ ନେଲେ ବଜାରରେ ସର୍ଟ ପଡିବ, ଆପଣଙ୍କ ଆଳୁ ବି ଖରାପ ବି ପଡିଯିବ। ଯେତିକି ଦରକାର ଆପଣ ନିଅନ୍ତୁ।
ଶୁଣୁଥିଲେ ଯାହା ଗ୍ରାହକ ମାନେ କହୁଥିଲେ। ଆମେ ଟିକେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଳୁ କେତେ ବିକୁଛ ଆଜି?
ଆଜି 140 ଟଙ୍କା ଲେଖା ଧଡ଼ା ବିକ୍ରି ହଉଛି।
କାହିଁକି ହଠାତ୍ ଏମିତି ବଢିଗଲା?
ଆଳୁ ବସ୍ତା 1700 1800 ଟଙ୍କା ବିକ୍ରି ହଉଛି ଗୋଦାମରେ। ଆମେ ସେଇ ହିସାବରେ ଆଣି ବିକ୍ରି କରୁଛୁ ରେଜାରେ ଆଉ।
ଗୋଦାମରେ ରେଟ୍ ବଢେଇ ଦେଲେ?
ହଁ, ସେଇ କଥା, ଗୋଦାମ ରେଟ୍ ବଢେ।
ଗତକାଲି ତ 90 ଟଙ୍କା ଥିଲା ନା, ଆଜି ଏମିତି 140 ଟଙ୍କା, 50 ଟଙ୍କା ବଢେଇ ଦେଲ।
ଆଳୁ ତ ଗାଡି ନାହିଁ, ଗୋଟେ ଦିଟା ଗାଡି, ଆଉ ସେଇଟା ରେଟ୍ ଉଞ୍ଚା କରି ବିକ୍ରି କରୁଛନ୍ତି ଗୋଦାମ ବାଲା।
ଗାଡି ଅବିକା ଆସିବାରେ କଣ ସମସ୍ୟା ତ କିଛି ହେଇନି?
ନାଇଁ, ସମସ୍ୟା କିଛି ନାହିଁ।
ତ ଗୋଦାମ ମାଲିକ ଏମିତି ରେଟ୍ ବଢେଇ ଦଉଛନ୍ତି?
ମାଲ ତ ସର୍ଟେଜ, ଲୋକ ନେଇଯାଉଛନ୍ତି। ଯିଏ 3 କିଲୋ ନବା ଜାଗାରେ ଗୋଟେ ବସ୍ତା ନେଇଯାଉଛନ୍ତି।
ତ ଲୋକ ଅଧିକା ନେଲେ ବୋଲି ଆପଣ ମାନେ ବଢେଇ ଦେବେ କି?
ଲୋକ ଅଧିକ ନେଲେ ମାଲ ସର୍ଟ ହେଇଯାଉଛି ବୋଲି ସେଥିପାଇଁ ରେଟ୍ ବଢି ଯାଉଛି ଆଉ।
ଦେଖନ୍ତୁ, ଯାହା ଖୁଚୁରା ବ୍ୟବସାୟୀ କହୁଥିଲେ, ଲୋକମାନେ ଅଧିକ ନଉଛନ୍ତି ଏବଂ ଦର ମଧ୍ୟ ବଢିଛି।
ତେବେ ଯୋଗାଣ ଅଧିକାରୀ ବା ଯୋଗାଣ ବିଭାଗ ପକ୍ଷରୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଏବଂ ମୋଟାମୋଟି ଭାବରେ ସବୁଠୁ ବଡ଼ କଥା ହେଉଛି ଆମ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଯୋଗାଣ ଅଧିକାରୀ, ପ୍ରଶାସନ, ସରକାର ସମସ୍ତେ ସଚେତନ ହେବା ପରେ ବି ଲୋକ ଯଦି ଅନାବଶ୍ୟକ ଭାବରେ ଅଧିକ କ୍ରୟ କରିବେ, ତାର ଫାଇଦା ଏ ବ୍ୟବସାୟୀମାନେ ନେବେ। ୟାର ଅନୁଭୂତି ଆମ ପାଖରେ ପୂର୍ବରୁ ବି ଥିଲା, ଏବେ ବି ସେ ସମାନ ଅନୁଭୂତି ସାମ୍ନାକୁ ଆସୁଛି। ଆପଣ ନଜର ରଖିଥାନ୍ତୁ ଦେବାଶିଷ, ପୁଣି ଆପଣଙ୍କ ପାଖକୁ ଫେରିବୁ ଆମେ ଅପଡେଟ୍ ପାଇଁ। ଦର୍ଶକ ବନ୍ଧୁ, ଏଠି ଆମେ ସମସ୍ତେ ଏକଥା ଧରି ରଖିବା ଉଚିତ, ମାନି ରଖିବା ଉଚିତ ଯେ ପୂର୍ବରୁ ଆମର ଯଥେଷ୍ଟ ଅଭିଜ୍ଞତା ଅଛି। ବାତ୍ୟାର ଯେଉଁ 2-3 ଦିନ ସମୟ ଥାଏ, ଘରେ ଯଦି 5 ଜଣ ଲୋକ, କେତେ ପନିପରିବା ଆପଣଙ୍କୁ ଲାଗିବ ତଦନୁଯାୟୀ ଆପଣ କ୍ରୟ କରନ୍ତୁ। ଯଦି ଆପଣ ପୁରା ମାସ ପାଇଁ ପନିପରିବା କିଣିଦେବେ, ଅନ୍ୟମାନଙ୍କ ପାଇଁ ସିଏ ଉଚ୍ଚା ଦରରେ ବିକ୍ରି ହେବ, ଯାହାର ଫାଇଦା ବ୍ୟବସାୟୀମାନେ ନେବେ। ଏ ସ୍ୱାଭାବିକ, ଯେତେବେଳେ ଡିମାଣ୍ଡ ବଢ଼େ ସେତେବେଳେ ପ୍ରାଇସ୍ ହାଇକ୍ ବି ହେଇଯାଏ। ଯଦିଓ ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ ଏବଂ ସରକାର ଏହା ଉପରେ ଦୃଷ୍ଟି ନିକ୍ଷେପ କରିବା ଦରକାର ଏବଂ ସମସ୍ତେ ସଚେତନ ହେବା ଦରକାର, ନା କେବଳ ସରକାର, ନା କେବଳ ପ୍ରଶାସନ, ବରଂ ସାଧାରଣ ଜନତା ବି।